ନମସ୍କାର, ଜୟ ଜଗନ୍ନାଥ। Welcome back to a fresh episode. ଆଶା କରୁଥିବେ ଆପଣମାନେ ସବୁଦିନ ଭଳିଆ ବହୁତ ହି ଭଲ ଥିବେ। ଦେଖନ୍ତୁ, ରାଜେଶ କାଲି ରାତିରେ ଆସିକି, ମାନେ ଢେଙ୍କାନାଳରୁ ଆସିଛି ହାରି ବୁଲିବା ପାଇଁ ନା କ'ଣ କାମ ଅଛି? ଆକ୍ଚୁଆଲି ସେ କ'ଣ କାମ ଅଛି ତାର, ସେ ଆସିଛି। ବର୍ତ୍ତମାନ ହେଇଛି ଆକ୍ଚୁଆଲି ସକାଳ 8ଟା। ଠିକ୍ ସେ ନିଦ ବି ଛାଡ଼ିନି। ତ ଦେଖନ୍ତୁ, ଭଲ ପାଗ ଦେଇଛି, ଭଲ ପବନ ବି ହେଉଛି। ତ ଆମେ ଏଇନା ବାହାରିଛୁ ଏମିତି ଏକ ନନଭେଜ୍ ପଏଣ୍ଟଠିକି, ଯେଉଁଠିକି ସବୁ ପ୍ରକାରର ନନଭେଜ୍ ଆଇଟମ୍ ଆକ୍ଚୁଆଲି ମିଳୁଛି ଗୋଟେ। ଚାଲନ୍ତୁ ଆମେ ଯିବା, ଲୋକେସନ୍ରେ ପହଞ୍ଚିବା। ଆଉ ଭିଡ଼ିଓ ତ ଆପଣମାନେ ସବୁବେଳେ ଦେଖୁଛନ୍ତି, ସପୋର୍ଟ ବି କରୁଛନ୍ତି, ବହୁତ ହି ଭଲ ଲାଗୁଛି। ଆଉ ଯଦି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାଇ ଦିଅନ୍ତୁ, ତାକି ଫ୍ୟୁଚରରେ ମୋର ନୂଆ ନୂଆ ଭିଡ଼ିଓ ଯେତେ ସବୁ ଆସିବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ରାଜେଶ ଏଇନା ଚଲେଇବ ଗାଡ଼ି, ମୁଁ ବସିଛି ପଛରେ। ଆଉ ଏଇ ବାଗେଇ ଗାଡ଼ି ଚଲେଇବୁ ହେଲା, ହମ୍ପ ଫମ୍ପ ସବୁ ଦେଖିକି ଚଲେଇବୁ। ଏ ଗାଡ଼ି ଚଲେଇଲା ବେଳେ ହମ୍ପ ଫମ୍ପ ଯେମିତି ନାହିଁ, ସବୁ ସମାନ, ମାନେ ବ୍ରେକ୍ ନାହିଁ, ହର୍ନ ନାହିଁ, ହମ୍ପ ନାହିଁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଶହୀଦନଗରରେ। ଟିକେ ଟିଫିନ୍ କରିଦେବା। ଭାଇ, କ'ଣ ପ୍ରିପାରେସନ୍ କରୁଛନ୍ତି?
ବ୍ରେଡ଼ ଅଣ୍ଡା ହେବ, ବଏଲ୍ ଅଣ୍ଡା ହେବ।
କେତେ କ'ଣ ନେଉଛନ୍ତି?
ବ୍ରେଡ଼ ଅଣ୍ଡା ଆଜ୍ଞା 45 ଟଙ୍କା, ବଏଲ୍ ଅଣ୍ଡା ଆଜ୍ଞା 8 ଟଙ୍କା।
ମାନେ କେତେ ପିସ୍ ବ୍ରେଡ଼୍ ରହୁଛି?
4 ପିସ୍ ବ୍ରେଡ଼ ରହୁଛି, 2 ପିସ୍ ଅଣ୍ଡା ରହୁଛି।
ଆଚ୍ଛା, ଗୋଟେ ଦେଇଦିଅ ବ୍ରେଡ଼୍ ଅଣ୍ଡା ନାଇଁ?
ଆଜ୍ଞା।
ତ ଭାଇ, ଆପଣଙ୍କ ନାଁ?
ମୋ ନାଁ ଆଜ୍ଞା ଗାନ୍ଧୀ।
ଗାନ୍ଧୀ?
ଆଜ୍ଞା।
ଆରେ ବାह, ବାକି ଚୁଟି ଅଛି ପୁରା ବହୁତ।
କଣ ସବୁ ଗାନ୍ଧୀଙ୍କର ଚୁଟି ନଥିବ ନା କଣ?
ଭାଇ, ଗୋଟେ ମଜା କରିଦେଲି, କିଛି ଖରାପ ତ ଭାଇ ଆମର ଏଠି ଆମକୁ ଆଜି ଦେବେ ବ୍ରେଡ୍ ଆଉ ଅଣ୍ଡା।
ନାଇଁ। ରବିବାର ଛୁଟି ଟିକେ ଅଛି, ଦୋକାନକୁ ପଳେଇ ଆସୁଛୁ ଆଉ।
ଆଚ୍ଛା, ଠିକ୍ ଅଛି ଭାଇ, ଭଲ।
ଜବ୍ କରୁଛନ୍ତି?
ହଁ, ଆଇସିଟିରେ ଅଛୁ ଆଉ ଇନଷ୍ଟିଚ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜି।
କେଉଁଠି ସେଇଟା?
ଏଇଟା ଆମର ସ୍ୱାସ୍ଥ୍ୟ ପ୍ରିମିୟମ୍ ବ୍ୟାକ୍ ସାଇଡ଼୍। 22 ବର୍ଷ ହେଇଗଲା ଦୋକାନକୁ ଆଉ।
ଏଇ ଦୋକାନକୁ?
ହୁଁ।
ଦି ଭାଇ ମିଶିକି ଏଇଟା?
ତିନି ଭାଇ,
ତିନି ଭାଇ ଯାକ ଏଇଠି ପୁରା ଆସୁଛନ୍ତି ନା?
ଅଲଗା ଅଲଗା ଟାଇମ୍ରେ ଆଉ।
ଅଲଗା ଟାଇମ୍ରେ।
ଦେଖନ୍ତୁ, କେତେ ବଢ଼ିଆ ରକମରେ ଅଣ୍ଡା ଆମଲେଟ୍ ଏଇନା ପ୍ରିପାରେସନ୍ ହେଲା। ୟା ଉପରେ ବୋଧେ ବ୍ରେଡ଼ଟା ରଖାହବ।
ୟାଙ୍କ ନାଁ ହେଉଛି ବାପୁଜୀ।
ବ୍ରାଉନ୍ ବ୍ରେଡ଼ଟା ନାଇଁ?
ଆପଣଙ୍କ ନାଁ ଗାନ୍ଧୀ, ତାଙ୍କ ନାଁ ବାପୁଜୀ, ଆଉ ବଡ଼ ଭାଇଙ୍କ ନାଁ ହେଲା ନେହେରୁ।
ମୋ ନାଁ, ମୁଁ ବଡ଼।
ତ ଦେଖନ୍ତୁ, ଭାଇଙ୍କ ନାଁ ଗାନ୍ଧୀ, ତାଙ୍କର ଆଉ ଜଣେ ଭାଇଙ୍କ ନାଁ ବାପୁଜୀ। ସେଇଠି ଦେଖନ୍ତୁ ବାପୁଜୀ, ଆଉ ଜଣେ କାହା ନାଁ ନେହେରୁ।
ନେହେରୁ।
ଆଉ ଦେଖନ୍ତୁ, ଆଉ ଜଣେ ଭାଇଙ୍କ ନାଁ ହେଉଛି ନେହେରୁ। ସେ ତିନି ଭାଇ। ଦେଖନ୍ତୁ, ଆସିଯାଇଛି ନା ବ୍ରେଡ଼୍ ଆଉ ଅଣ୍ଡା, ଚଟଣି ଟିକେ। ଫାଷ୍ଟ ବାଇଟ୍ରେ ମୋର ଲଙ୍କା ଆସିଗଲା। ତ ମୋତେ ଲଙ୍କା ଆସିଲା, ମୋତେ କଷ୍ଟ ହେଲା, ତାକୁ ହସ ଲାଗିଲା। He is very happy with my pain. ଭାଇ, ଭଲ ଲାଗୁଛି। ଭାଇ ଟିକେ କିଛି ଲେମନ୍ ଜୁସ୍ ଟିକେ ଆଡ଼୍ କରିଦେଲେ। ଏଇନା ଦେଖିବା ୟାର ଟେଷ୍ଟ ଆଉ କ'ଣ। अच्छा सरदार जी, ये जो ब्राउन ब्रेड आप इधर सप्लाई करते हैं, ये आपका खुद का मैन्युफैक्चरिंग है क्या? अच्छा।
भुवनेश्वर बेकरी के नाम से यहाँ।
अच्छा, भुवनेश्वर बेकरी नहीं? ओ, ठीक है। ତ ଏଇନା ଅଣ୍ଡା ସିଝା ଆସିଗଲା। ଅଣ୍ଡା ସିଝା।
ସକାଳୁ ସକାଳୁ ଅଣ୍ଡା ମାଡ଼। ତ ଭାଇ, କେତେ ପଇସା ହେଲା?
20 ଟଙ୍କା, 80 ଟଙ୍କା ହେଇଯିବ ଆଜ୍ଞା।
ହଁ, ଏଇଟା ମିଶେଇ କହିବେ ନା?
80 ଟଙ୍କା।
ଏ ପ୍ରାଇସ୍ ଆମର ହେଇଗଲା 80 ଟଙ୍କା। ଆକ୍ଚୁଆଲି ବ୍ରେଡ଼ଟା ଏଇଟା କି?
ଆଜ୍ଞା।
ବ୍ରାଉନ୍ ବ୍ରେଡ଼୍ ଗୋଟେ ନେଇଗଲି।
ଦିଅନ୍ତୁ, ଦିଅନ୍ତୁ।
ବ୍ରେଡ଼୍ ଅଣ୍ଡା ଆକ୍ଚୁଆଲି ଖାଇକି ବହୁତ ହି ଭଲ ଲାଗିଲା। ତ ମୁଁ ତ ରେକମେଣ୍ଡ କରିବି, ଆପଣ ଡେଫିନେଟଲି ଶହୀଦନଗରକୁ ଆସନ୍ତୁ, ଏଇଠି ଭାଇଙ୍କ ଦୋକାନରେ ବ୍ରେଡ଼୍ ଅଣ୍ଡା ଖାଆନ୍ତୁ। ଆମେ ଆସି କେଉଁଠି ପହଞ୍ଚିଗଲୁ? ମନୋଜ ଦ ନନଭେଜ୍ ୱାର୍ଲଡ। ଏଇଟା ଦେଖନ୍ତୁ, ଏମୁ ପକ୍ଷୀ। ଓ, ଏହାର ପ୍ରାଇସ୍ ରେଟ୍ଟା ଲେଖା ହେଇନି।
Not for sale ବୋଧେ ଥିବ।
ଦେଖନ୍ତୁ ବତକ, ପର୍ ପିସ୍ ହେଉଛି 500 ଟଙ୍କା। ଏଇଟା ଦେଖନ୍ତୁ ହଂସ, ୟାର ପ୍ରାଇସ୍ ଦେଖନ୍ତୁ। ଆରେ, ୟାର ପ୍ରାଇସ୍ ପୁରା 2500 ଟଙ୍କା ପର୍ ପିସ୍। ଏଠି ଦେଖନ୍ତୁ ହଂସ, ବୁଝୁଛନ୍ତି? ଯିବା ଆମେ ନା। ଇଏ ଦେଖନ୍ତୁ କଡ଼କନାଥ କୁକୁଡ଼ା। ୟାର ମାଂସଟା ଆଜ୍ଞା ପୁରା କଳା, ବ୍ଲଡ଼ ବି ପୁରା କଳା, କିନ୍ତୁ ଟେଷ୍ଟ ସେମ୍ ରହିବ। ଦେଖନ୍ତୁ କଡ଼କନାଥ।
କଡ଼କନାଥ ହେଇଯିବ କି?
କିଲୋ 500 ନେଇଗଲେ ବି ହୁଅନ୍ତା।
କିଲୋ, ହଁ, କିଲୋ।
ଚାଲନ୍ତୁ ଯିବା ନେକ୍ସଟ ସେଗମେଣ୍ଟକୁ। ଇଏ ଏଇଟା କ'ଣ?
ରିପ୍ ନା କ'ଣ?
ଏଇଟା କ'ଣ ରିର୍ ଲେଖା ହେଇଛି। ରିର୍ ପର୍ କେଜି 350 ଟଙ୍କା। ଇଏ ଗୋଟେ ଦେଶୀ ଭେରାଇଟି କୁକୁଡ଼ା ଆଉ ନାଇଁ। ଯିବା ଏଇନା ଏଇଠି ପଡ଼େ। ଆଉ ଦେଶୀ କୁକୁଡ଼ା 400 ଟଙ୍କା ପର୍ କେଜି। ଦେଖନ୍ତୁ ଆଜ୍ଞା, ଦେଶୀ କୁକୁଡ଼ା। ଲୋକାଲ ହେନ୍।
ଗଞ୍ଜା
ହେନ୍ ମାନେ କ'ଣ କିରେ ରାଜେଶ?
ଲେଖିଛନ୍ତି ହେନ୍।
ହେନ୍ ମାନେ କ'ଣ? ହେନ୍ର ଓଡ଼ିଆ କ'ଣ? ତ ଚାଲନ୍ତୁ ଯିବା ଏଇନା ନେକ୍ସଟ ସେକ୍ସନକୁ। ବନରାଜ କୁକୁଡ଼ା 220 ଟଙ୍କା ପର୍ କେଜି। ୟାର ମାଂସଟା ବି ମୁଁ ଖାଇଛି, ଭଲ ଟେଷ୍ଟ ଲାଗେ। ହଁ, 200 ଟଙ୍କା ପର୍ କେଜି। ମୟୂରଭଞ୍ଜ ଗଞ୍ଜା, ମୟୂରଭଞ୍ଜ ଗଞ୍ଜା ନେବା ଆମେ। ମୟୂରଭଞ୍ଜ ତ ଯାଇପାରୁନେ, ଗଞ୍ଜା ନେଇ ଖାଇଦେବା। ଆଉ ଇଏ ଦେଖନ୍ତୁ ମୟୂରଭଞ୍ଜ ଗଞ୍ଜା, 450 ଟଙ୍କା ପର୍ କେଜି। ଚାଲନ୍ତୁ ଯିବା ନେକ୍ସଟ। ଏ କେବି କେବି, ଏ କେଜି ବି ଲେଖି ଦେଇଥାନ୍ତେ ହେଲେ। ଏ ଦେଖନ୍ତୁ କେବି ପର୍ କେଜି, ଡିଜେ ଲେଖା ହେଇଛି। ମାନେ ଆକୁ ନେଲେ ଆପଣ ଖାଇବେ ମାନେ ଖାଲି ନାଚିବେ। 350 ଟଙ୍କା ପର୍ କେଜି। ରାଜେଶ, ଆକୁ ନେଲା ମାନେ ଖାଲି ଖାଇଲା ମାନେ ଆପଣ ଖାଲି ନାଚିବେ।
ଆବେ, ପର ପିସ୍ 100 ଟଙ୍କା?
ହଁ।
କେତେଟା ନବା ଯେ? ମୁଁ ତ ଏଇଟା 10ଟା ଖାଇଦେବି।
ଆରେ, ଇଏ ଦେଖନ୍ତୁ ଆସିଲା ଗୁଣ୍ଡୁରି। ଆକ୍ଚୁଆଲି ଆମେ ଗୁଣ୍ଡୁରି ଟାର୍ଗେଟରେ ଆଜି ଆସିଛୁ। ଗୁଣ୍ଡୁରି ଦେଖନ୍ତୁ, ପ୍ରାଇସ୍ ଦେଖନ୍ତୁ, ପର୍ ପିସ୍ 100 ଟଙ୍କା। ଇଏ ଦେଖନ୍ତୁ ଗୁଣ୍ଡୁରି। ତ ଆପଣ ଇଏ ଦେଖନ୍ତୁ ଗୁଣ୍ଡୁରି, ଦେଖିଲେ? ୟା ମାଂସ ବି ଭଲ ଲାଗେ, ମୁଁ ଜାଣିଛି, କିନ୍ତୁ କେବେ ଖାଇନି। କିନ୍ତୁ ମୋ ଆଖି ଆଗରେ ଲୋକ ଖାଇଛନ୍ତି, ବଟ୍ ମୁଁ କେବେ ଖାଇନି। ତ ପର୍ ପିସ୍ 100 ଟଙ୍କା। ଆମେ ଏଇଥିରୁ ଆଜି 2-3 ପିସ୍ ନିଆହେବ, ଖିଆ ହେବ।
ହେଉଛି ତାକୁ 2-3 ପିସ୍ ପାଇବନି, ତୁ 10 ପିସ୍ ନେଇଯା, ଏକା ଖାଇବୁ। କୋରାପୁଟ ହେନ୍ 450 ଟଙ୍କା ପର କେଜି। ଇଏ ବି ଆଜ୍ ୟୁଜୁଆଲ୍ ସେମ୍ ଦେଖାଯାଉଛନ୍ତି।
ଆପଣ ଅଲଗା ଦେଖାଯାଆନ୍ତା, ଘୋଡ଼ା ଭଳିଆ।
ଗଞ୍ଜା ଯେଉଁ ହେନ୍ ଗୁଡ଼ାକ ତମ ଆଡ଼େ ଘୋଡ଼ା ଭଳିଆ ଦେଖାଯାଉଛନ୍ତି କି? ଏ କ'ଣ ହଂସିଲ, 400 ଟଙ୍କା ପର କେଜି, 400 ଟଙ୍କା ପର କେଜି ନା? ଭଲ ଲାଗୁଛି ଏଇଟା। ଏମିତି ଏକ ଗୋଟେ ମାନେ ପ୍ଲେସ୍ ଯେଉଁଠିକି ସବୁ ପ୍ରକାର ମାଂସ ଆପଣ ଏଠି ମାନେ ଟ୍ରାଏ କରିପାରିବେ ନା। ଭଲ ଲାଗୁଛି କିନ୍ତୁ ଦେଖିକି ଭାରି।
ଟର୍କି।
ତୁର୍କୀ। ଆରେ ତୁର୍କୀ ତ ଯାଇପାରିବାନି, ତୁର୍କୀ ଯାଇପାରିବାନି, ତୁର୍କୀ ଖାଇଦେବା। ଦେଖନ୍ତୁ, 1000 ଟଙ୍କା ପର କେଜି ଏଇଟା।
ହେଇଛନ୍ତି।
କହୁଛନ୍ତି ତୁର୍କୀ। ନେକ୍ସଟ।
ରାବିଟ୍। ଖରଗୋଶ।
ଠେକୁଆ ମାଂସ ଖାଇବୁ, 600 ଟଙ୍କା ପର କେଜି। କୋଉଟା କଟେଇବ? କିଏ ଯିବ କିରେ?
କାଟିବାକୁ ଇଚ୍ଛା ହଉନି।
ନା। କେତେ କ୍ୟୁଟ୍ ଦେଖାଯାଉଛନ୍ତି, ଆକୁ କାଟିବାକୁ ଇଚ୍ଛା ହଉଛି ଜମା ନୁ।
ଗୋଟେ ନେଇକି
ତମେ ଏମିତି ଥା।
ଏରା ନେଇକି ଗୋଟେ ରଖିବ, ଏଟା କାମୁଡ଼ି ଦେବେ ଯେ ଭାଇ। ଆଙ୍ଗୁଠି ଦେଖୁନ ତ, ପୁଳେ ନବ।
ଓ ଯୋଗ୍ୟ ଷ୍ଟାଇଲରେ ପୁରା ଶୋଇଛି। ବଢିଆ କ୍ୟୁଟ୍। ଓ ହୋ ହୋ ହୋ, ଚାଇନା ଚିଆଁ।
ଚାଇନା ଚିଆ।
ଚାଇନା ଚିଆ। ଏଇଟା କେତେ ଟଙ୍କା? 500 ପର ପିସ୍, 500 ପର ପିସ୍। ଚାଇନା ଚିଆ ମାନେ ଚିଆଁ ନା ଚିଆ?
ଚିଆ।
ଗଲା ତ। ଏଇଟା ଗୋଟେ ଦେଖେଇଦେବି ଆପଣଙ୍କୁ, ଲାଇଭ୍ ରେଷ୍ଟୁରାଣ୍ଟ। ମାନେ ଏଇଠି କ'ଣ ନା ଆପଣ ଯଦି କେବେ ସାଙ୍ଗମାନଙ୍କ ସହିତ ଯଦି ଫିଷ୍ଟ ଆରେଞ୍ଜମେଣ୍ଟ କରିବାକୁ ଚାହୁଁଛନ୍ତି, ମାନେ ମୁଁ ଯାହା ଯେତିକି ଦୂର ଜାଣିଛି, ୟା ଭିତରେ ସବୁ ସାମଗ୍ରୀ ଅଛି, ଡିସେସ୍, ଖାଲି ଆପଣଙ୍କୁ ମସଲା ଆଉ ଯାହା ବଗେରା ବଗେରା ମାଂସ କି ମାଛ ଯାହା ଆପଣ କରିବେ ସବୁ ଆଣିବେ, ସବୁ ତ ମିଳୁଛି, ଆଭେଲେବୁଲ୍ ହେଉଛି। ଖାଲି ଡିସେସ୍ ଗୁଡ଼ାକ ମାନେ ଜାଗା ଗୁଡ଼ାକ ସବୁ ଏଇଠି ଆଭେଲେବୁଲ୍, ଗ୍ୟାସ୍ ଫ୍ୟାସ୍ ସବୁ ଏଇଠି ଆଭେଲେବୁଲ୍। ଆପଣ ଆସିବେ ଏଇଠି ଲାଇଭଲି ଆପଣ ରୋଷେଇ କରିକି ଆ ଭିତରେ ଆପଣ ଖାଇପାରିବେ। ଚାଲନ୍ତୁ ଟିକେ ଭିତରକୁ ପଳେଇବା। ତ ଏଇଟା ଦେଖନ୍ତୁ ରେଷ୍ଟୁରାଣ୍ଟଟା, ୟା ଭିତରେ ଆପଣ ରୋଷେଇ କରିପାରିବେ। ଆଉ ତ ଏଇଟା ହେଉଛି କିଚେନ୍ ରୁମ୍। ଦେଖନ୍ତୁ, ସବୁ ବ୍ୟବସ୍ଥା ଅଛି, ଖାଲି ଆପଣ ଆସିକି ରୋଷେଇ କରିବେ, ଖାଇବେ ନା କ'ଣ ଭାଇ? ଏଇଆ ତ ନା ଆଉ କିଏ ନାଇଁ କିଛି ସେଫ୍ କିଛି କେହି ରହୁଛନ୍ତି କି ଆମ ପାଇଁ ରୋଷେଇ କରିଦେବେ ନା ନିଜେ ରୋଷେଇ?
ନିଜେ ବି ଚାହିଁଲେ ରୋଷେଇ କରିପାରିବେ, ଆମେ ବି ରୋଷେଇ କରିପାରିବୁ।
ତ ଆପଣ ବି ରୋଷେଇ କରିବେ, ଖାଲି ଆମେ ଆପଣଙ୍କୁ ଦେଇଦେବୁ ଜିନିଷ। ଆଉ ତ କାପାସିଟି କେତେ, ମାନେ କେତେ ଜଣ ଆସିକି କରିପାରିବେ ମ୍ୟାକ୍ସିମମ୍?
100।
100। ଆପଣ ଦେଖିଦେଲେ, ଦେଖନ୍ତୁ କେତେ ଭଲ ରକମରେ ମାନେ ବନ୍ଦୋବସ୍ତ ହେଇଛି। ଠିକ୍ ଅଛି ଭାଇ, ଆପଣଙ୍କ ନାଁ?
ଜଗା।
ଠିକ୍ ଅଛି ଭାଇ। ତ ଏଇଟା ଦେଖନ୍ତୁ ତାଙ୍କର ମାନେ ଏଇ ଯେଉଁ ଲାଇଭ୍ ରେଷ୍ଟୁରାଣ୍ଟର ମେକିଂ ଚାର୍ଜେସ୍, ମାନେ ଆପଣ ଯେଉଁ ଆସିବେ ଏଇଠି ରୋଷେଇ କରିକି ଖାଇବେ, ମାନେ ପ୍ରତି ଆଇଟମ୍ ଆପଣ ଯାହା ବି ଆଣିକି ଖାଆନ୍ତୁ, ପ୍ରତି ମାନେ ପର୍ କେଜିରେ ଏତିକି ଏତିକି ଚାର୍ଜେସ୍ ଲାଗୁଛି। ଏଠି ସ୍ପା ବି ଅଛି।
Fish spa.
Benefits of fish spa. ଦେଖନ୍ତୁ, ଏଇଭଳିଆ ଆପଣମାନେ ଗୋଡ଼ ବୁଡ଼େଇକି ରଖିବେ, ମାଛ ଗୁଡ଼ାକ ସବୁ ଆପଣଙ୍କ ମାନେ ଟକ୍ସିନ୍ ଗୁଡ଼ାକ ମାନେ କୁଆଡ଼େ ସେମାନେ ଖାଇଯାଆନ୍ତି, ମୁଁ ଯେତିକି ଦୂର ଶୁଣିଛି।
ଝୁଲି ପଡ଼େ।
ଦୋଳି ଝୁଲୁଛି। ତ ଏଠି ଦେଖନ୍ତୁ କଉ ମାଛ 400 ଟଙ୍କା ପର କେଜି। ଏରା ଛୋଟ ଛୋଟ ଅଛନ୍ତି।
ଏପଟ ସାଇଡ଼୍।
ଦେଖନ୍ତୁ କଉ ମାଛ ଆପଣଙ୍କୁ ଦେଖାଯାଉନଥିବ। ଠିକ୍ ଅଛି। ଜଳଙ୍ଗ ମାଛ, ଜଳଙ୍ଗ ମାଛଟା ଆକ୍ଚୁଆଲି ଟେଷ୍ଟ ନେବା ପୁରା ଅଏଲି, ମାନେ ବହୁତ ହି ଟେଷ୍ଟ ଲାଗେ।
ଦେଖ।
ମୁଁ ଜଳଙ୍ଗ ମାଛ ଖାଇଛି, ଏଥିରୁ ଖାଲି ମାନେ ଅଏଲ୍ ବାହାରିବ। ଟେଲପିଆ ପିସ୍ 200 ଟଙ୍କା ପର କେଜି। ଏଇ ଛୋଟ ଚେଙ୍ଗ ଭଳିଆ ହେଇଛନ୍ତି ଆଉ କ'ଣ। ଦେଶୀ ଚିଙ୍ଗୁଡ଼ି 500 ଟଙ୍କା ପର କେଜି। ଏଇଠି ଦେଖନ୍ତୁ ଦେଶୀ ଚିଙ୍ଗୁଡ଼ି, ମାନେ ପୁରା ଜିଅନ୍ତା ଚିଙ୍ଗୁଡ଼ି ଆପଣ ଆସିକି ଏଇଠି ନେଇପାରିବେ। ମାଗୁର ମାଛ, ମାନେ ମାଗୁର ମାଛ ଆପଣ ଜାଣିଛନ୍ତି 150 ଟଙ୍କା ପର କେଜି, ମାନେ ତାଙ୍କ ନିଶ ଜୋରରେ ବାହାରିଥାଏ।
କିଛି ଦେଖା
ହଁ, ଗୋଟେ ମାଗୁର ମାଛ ମୁଁ ଦେଖିଥିଲି, ଦେଖିଲି ଏଇନା ଥିଲା। ଆକ୍ଚୁଆଲି ପାଣିଟା ଏତେ ଇଏ ହେଇଯାଇଛି, ଏଇଟା ଦେଖ ଟିକେ ଟିକେ ଦେଖାଯାଉଛି, କିଛି ଭିଜିବୁଲ୍ ହେଉନି। ତ ଏଇଟା ହେଉଛି କ'ଣ ଶେଉଳ ମାଛ। ତ ସବୁ ପ୍ରକାର ମାଛ ଆପଣ ଏଇଠି ପାଇପାରିବେ।
ଶେଉଳଟା ବି ଟେଷ୍ଟ ଲାଗେ, ମୁଁ ଜାଣିଛି। ମାଛ କଟା ହେଉଛି। ତ ଦେଖନ୍ତୁ, ପୁରା ମାନେ ଭିତର ମାହୋଲଟା ପୁରା ଦେଖନ୍ତୁ। ଏଇଠି ପୁରା ରେଟ୍ ଚାର୍ଟଟା ପୁରା ଅଛି, ଆପଣ ପଜ୍ କରିକି ଦେଖିନେବେ। ଏଇଠି ଦେଖନ୍ତୁ, ସବୁ ଶୁଖୁଆ ସବୁ ଆଭେଲେବୁଲ୍ ହେଉଛି। ଯେଉଁ ଯାହା ବି ଆପଣ ଶୁଖୁଆ ଦରକାର, ସବୁ ଏଠି ଆଭେଲେବୁଲ୍। କଙ୍କଡ଼ା, ଚିଙ୍ଗୁଡ଼ି। ସବୁ ପୁରା ଆଭେଲେବୁଲ୍ ହେଇଛି। ବିହନଟା କ'ଣଟା? ତ ଏଇଠି କ'ଣ ଲେଖା ହେଇଛି, ଘଣା ତେଲ, ମାନେ ଏଇଠି ସବୁ ଆଭେଲେବୁଲ୍ ହେଉଛି। ଆଉ ତ ଘଣା ତେଲ ମାନେ ପୁରା ପିଓର ତେଲରେ ବି ଆପଣ ରୋଷେଇ କରିପାରିବେ। କ'ଣ ଖାସି, ମାଇ ଛେଳି, ମେଣ୍ଢା, କ'ଣ ଲେଖା ହେଇଛି ଗୋଟେ, ବଙ୍ଗାଳୀ କଟିଂ, ମୁସଲିମ କଟିଂ। ଓହୋ, ଖାସି। ଏଇଟା ମଟନ୍ ସେକ୍ସନଟା। ଆଉ ଓଡ଼ିଆ କଟିଂ, ପଞ୍ଜାବୀ କଟିଂ, ତ ସବୁ ଆଭେଲେବୁଲ୍ ଅଛି। ଆପଣ ଯେଉଁ ଷ୍ଟାଇଲରେ ଚାହିଁବେ, ସେଇ ଷ୍ଟାଇଲରେ ଆପଣ ଚିକେନ୍ ନେଇପାରିବେ। ଆଚ୍ଛା, ଚିକେନ୍ ମାନେ ରୋଷ୍ଟ କରିକି ଦିଅନ୍ତି ନା ତା ୱିଥ୍ ସ୍କିନ୍ ବି ଦେଉଛନ୍ତି ନା?
ଯାହା ବି କହିବେ, ଆମେ ତାହା ଦେବାକୁ ରାଜି।
ଆଚ୍ଛା, ଖାଲି ଆମେ ଗୋଟା ଖାଲି କିଣିକି ଆଣିବୁ, ଏଇଠି ଦେବୁ ଆଉ ନାଇଁ? ଆଉ ତା ପାଇଁ କିଛି ଏକ୍ସଟ୍ରା ଚାର୍ଜେସ୍ ନେଉଛନ୍ତି କି?
ଗରମ ପାଣି ପାଇଁ ଏକ୍ସଟ୍ରା ଗୋଟେ ପିସ୍ କି 40 ଟଙ୍କା।
ଆଉ ବଡ଼ଟେ ଦେଖି ଟିକେ କର। ତ ଆମେ ଫାଇନାଲ୍ କଲୁ, ନେବୁ ଗୋଟେ ବନରାଜ କୁକୁଡ଼ା। କେଜିଟା ଦରକାର ମାଂସ, କେଜିଟେ ଭଳିଆ ନା? ମାଂସ କେଜିଟେ ଭଳିଆ। ଆସିଗଲା ବନରାଜ କୁକୁଡ଼ା।
ଭାଇ, ବନିକା ଯଦି ସେ କେନ୍ଦୁଝରଟା ଟିକେ ଅଧିକ ଆସିବ, କେତେ ଆସିବ? ଦେଢ଼ ପାଖାପାଖି ହେବ।
ହଁ।
ସେଇ ଦେଖିକି ରଖିଦିଅ, ସେ ପଳେଇ ଆସିବ।
ତ ଏଇଟା ଆମର ୱେଟ୍ ହେଉଛି, ଦେଖିବା କେତେ ହେଉଛି। ବାସ୍, ଆମର ଏତିକି ତ ହେଇଯିବ।
କେତେ? ହଁ।
900 ଖଣ୍ଡେ, ହଁ ହବ। ଦେଖନ୍ତୁ, ଏଇଟା ଆମର ହେଇଯିବ ତ? ହଁ? ତ ଆମେ ସ୍କିନ୍ ସହିତ ତାକୁ ନେବାକୁ ଚାହୁଁଛୁ, ତ ତା ପାଇଁ ସେ ଏକ୍ସଟ୍ରା ଚାର୍ଜେସ୍ 40 ଟଙ୍କା ନେବେ। ଆମର ସେଇଟା ଫାଇନାଲ୍ ହେଇଗଲା, 1200 ଗ୍ରାମ ହେଇଗଲା। ଓଭରାଲି କେଜିଟେ ଭଳିଆ ତ ବାହାରିବ ମୋତେ ଲାଗୁଛି। ସ୍କିନ୍ ରହିବ ନା? ତ ତାକୁ ଏଇନା ଗରମ ପାଣିରେ ବୁଡ଼ା ହେଲା। ତା ସ୍କିନ୍ଟା ରଖିକି ଆମେ ନେବାକୁ ଚାହୁଁଛୁ, ତ ଭଲ ଟେଷ୍ଟ ଆସିବ ୱିଥ୍ ସ୍କିନ୍ କଲେ। ତ ଭାଇ, ଆପଣଙ୍କ ନାଁ? ଦେଖନ୍ତୁ, ସ୍କିନ୍ ବାହାରି ମାନେ ରୁମରା ବାହାରିଗଲା। ଏଇଟା ହେଉଛି ଆମର ସେଇ କୁକୁଡ଼ା। ତ ଆମେ ଯେଉଁ ବନରାଜଟା ଓଜନ କରିଥିଲୁ, ଏଇଟା ଦେଖନ୍ତୁ, ତାର ଅବସ୍ଥା ଏଇନା ଏଇଆ। ତ ଆମର ମାଂସ ରେଡ଼ି। ଗୋଟେ କ'ଣ ଏଗ୍ ସେଣ୍ଟରଟା ଦେଖିବା। ଆରେ ଭାଇ, ଏଇଟା ଖାଲି ଅଣ୍ଡା ସେକ୍ସନଟା। ତ ଏଇଟା ଦେଖିଲେ ଗୁଣ୍ଡୁରି ଅଣ୍ଡା ନା, ପ୍ରାଇସ୍ ହେଉଛି କ'ଣ 50 ଟଙ୍କା ପର ଡଜନ। ମୁଁ କେତେ ଛୋଟ ଛୋଟ ଅଣ୍ଡା ଦେଖନ୍ତୁ, ଗୁଣ୍ଡୁରି ଅଣ୍ଡା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଗୁଣ୍ଡୁରି ଅଣ୍ଡା। ଅର୍ଗାନିକ୍ ଏଗ୍ ମାନେ ଦେଶୀ ଅଣ୍ଡା, ଘାସ ଖାଉଥିବା ଅଣ୍ଡା।
ଘାସ।
ମାନେ ଘାସ ଖାଉଥିବା କୁକୁଡ଼ାର ଅଣ୍ଡା, ବତକ ଅଣ୍ଡା। ୟାର ଏଇଟା ହେଉଛି 10 ଟଙ୍କା ପ୍ରାଇସ୍, ଏଇଟା ହେଉଛି 15 ଟଙ୍କା ପର୍ ପିସ୍। ବତକ ଅଣ୍ଡାଟା ଖାଆନ୍ତି?
ହଁ, ଏଟା ଥୁଆ ହେଇଛି ନା, ସବୁ ଖାଇବା ପାଇଁ ଥୁଆ ହେଇଛି ନା।
ହଁ, ରାଇଟ୍। ୟାର ପିସ୍ ହେଉଛି 15 ଟଙ୍କା। ଏ ସାଇଜ୍ଟା ଟିକେ ବଡ଼ ଅଛି ଦେଶୀ ଅଣ୍ଡା ସବୁ କମ୍ପେୟାର କଲେ। କଡ଼କନାଥ ଅଣ୍ଡା, ଇଏ ଦେଖନ୍ତୁ କଡ଼କନାଥ ଅଣ୍ଡା। କଡ଼କନାଥ ତ ଖାଇଲେନି, ତା ଅଣ୍ଡା ନେଇ ଖାଇଲେ। ୟା ଅଣ୍ଡାଟା ଧଳା ମାନେ ହଳଦିଆ କେଶର ବାହାରିବ ନା ସେଇ କାଳିଆ କେଶର ବାହାରିବ? I mean doubt.
ମୋତେ ଲାଗୁଛି ଆମେ ଡେଫିନେଟଲି ୟାକୁ ନେଇକି ଗୋଟେ ଭାଙ୍ଗିକି ଦେଖିବା, ମାନେ ରିସର୍ଚ୍ଚ କରିବା, ୟା ଭିତରୁ କାଳିଆ କେଶର ବାହାରୁଛି ନା ହଳଦିଆ କେଶର ବାହାରୁଛି।
ଡବଲ।
ତ ଏଇଟା ଦେଖନ୍ତୁ, ଡବଲ୍ ଏଗ୍, ମାନେ ଡବଲ୍ କେଶର ଏଗ୍, ମାନେ ଦୁଇଟା କେଶର। ୟାର ବି ପ୍ରାଇସ୍ ସେଇ 10 ଟଙ୍କା। ବହୁତ ହି ବଡ଼ ଅଛି ୟା ସାଇଜ୍। ଏଇଟା ତ ପୁରା, ଏଇଟା ଗୋଟେ କ'ଣ ଦେଶୀ ଏଗ୍, ସେଟା ବି ଗୋଟେ ଦେଶୀ ଏଗ୍। ଗୋଟା ହ୍ୱାଇଟ୍ଟା ବୋଧେ ଟିକେ, ସେଟା ଟିକେ ବ୍ରାଉନିସ୍ ଟିକେ ଥିଲା। ଆଉ ଆକ୍ଚୁଆଲି ମନୋଜ ଦ ନନଭେଜ୍ ୱାର୍ଲଡ଼ର ଠିକ୍ ଏଣ୍ଟ୍ରି ପାଖରେ ଆପଣ ଆସିକି ପେମେଣ୍ଟ କରିବେ, ମାନେ ଯାହା ବି ଭିତରୁ ଆଣିବେ, ଚିକେନ୍ ହଉ, ମାଛ ହଉ, ଅଣ୍ଡା ହଉ, ଏଇଠି ଆସିକି ପେମେଣ୍ଟ କରିବେ। ଏଇଟା ହେଉଛି ପେମେଣ୍ଟ ସେକ୍ସନଟା। ତ ଦେଖିଲୁ, ନେଇଗଲୁ ଚିକେନ୍ ଆଉ ଡବଲ୍ କେଶର ଏଗ୍ ତିନିଟା। 334। ହଁ। ତ ଆମର ଟୋଟାଲ୍ ପ୍ରାଇସ୍ ହେଲା 334। ଆପଣ ତ ଜାଣିଦେଲେ ମାନେ ଏଠି କ'ଣ କ'ଣ ସବୁ ମିଳୁଛି, ମାନେ ସବୁ ପ୍ରକାର ମାଂସ ଆଉ ଅଣ୍ଡା ଆପଣ ଏଠି ପାଇପାରିବେ। ଭିଡ଼ିଓଟା ବହୁତ ହି ଲମ୍ବା ହେଇଗଲାଣି, ଆଉ ବେଶୀ ବଡ଼ କରିବୁନୁ। ଆମେ ମାଂସ ନେଇଗଲୁ, ଏଇନା ରୁମ୍ରେ ପହଞ୍ଚିକି ତାକୁ ଏଇନା ଟିକେ କଷିବୁ। କଷିକି ଗୋଟେ ବଢ଼ିଆ ଭାତ ଆଉ ଚିକେନ୍ କଷା ଗୋଟେ ବାଡ଼େଇକି, ମାନେ ଜମେଇକି ଗୋଟେ ଖିଆ ହେବ। ତ ତାର ଭିଡ଼ିଓଟା ୟାର ଭାବୁଛୁ, ଯେହେତୁ ଭିଡ଼ିଓଟା ବଡ଼ ହେଇଗଲାଣି, ତାକୁ ଦୁଇଟା ପାର୍ଟରେ ମୁଁ ଅପଲୋଡ଼ କରିବି। ତ ଏଇ ପାର୍ଟଟା ଫାଷ୍ଟ ଅପଲୋଡ଼ ହେବ, ସେଇ ପାର୍ଟଟା ତାର 2 ଦିନ ପରେ ଅପଲୋଡ଼ ହେବ। ତ ସେଇ ରୋଷେଇ ଆଉ ଖାଇବାଟା ବାକି ସେକେଣ୍ଡ ପାର୍ଟରେ ଆସିବ। ତ ଆପଣ ଆସିକି ଡେଫିନେଟଲି ମନୋଜ ଦି ନନଭେଜ୍ ୱାର୍ଲଡ଼ରେ ବୁଲିକି ଯାଆନ୍ତୁ। ଯଦି କିଛି ପସନ୍ଦ ହେଉଛି, ନେଇକି ଯାଆନ୍ତୁ। ଯଦି କେଉଁ କେଉଁ ମାଂସ ଖାଇନାହାନ୍ତି ବି, ସେଠି ଆପଣ ଏଇଠି ଆସିକି ନେଇକି ଖାଇ ପିଇ ପାରିବେ। ଆଉ ଲାଇଭ୍ ତ ଲାଇଭ୍ ରେଷ୍ଟୁରାଣ୍ଟ ଦେଖେଇଦେଲି, ଆପଣ ଆସିକି ନିଜେ ସେଇଠି ରୋଷେଇ କରିକି ବି ଖାଇପାରିବେ। ଦେଖନ୍ତୁ, ସାମ୍ନାରେ ବି କିଛି ଷ୍ଟଲ୍ ଅଛି, ଚାୟ ବଗେରା, ଜୁସ୍ ଫୁସ୍। ତ ଆପଣ ସବୁ ପ୍ରକାର ଏନ୍ଜୟମେଣ୍ଟ ଏଇଠି ପାଇପାରିବେ। ଠିକ୍ ଅଛି, ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। Till then, bye bye, take care, support me, stay safe guys. ଆଉ ୟାର ପାର୍ଟ ଟୁଟା ତ ମୁଁ କହିଦେଲି ଆଜ୍ ୟୁଜୁଆଲ୍, ମାନେ ୟାର ରୋଷେଇ ପାର୍ଟଟା ସେକେଣ୍ଡ ପାର୍ଟରେ ଆସିବ। Stay tune guys.